Audio Jungle.
ବାହାଡଝୋଲା ବଜାରରେ ଫୁଟିଲା ବୋମା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ବାହାଡଝୋଲା ଫାଣ୍ଡି ଅଞ୍ଚଳରେ ଫୁଟିଲା ବୋମା। ସୂଚନା ଥାଉକି ମାଣିକପାଟଣା ହାଟଛକ ହରିଜନ ସାହିର ମୃତ ବନୁ ନାୟକଙ୍କ ପୁଅ ପ୍ରଦୀପ ନାୟକ, ଦିଲ୍ଲୀପ ନାୟକ ଉଭୟଙ୍କ ମଧ୍ୟରେ କୌଣସି କାରଣବଶତଃ ଘରେ କଳହ ସୃଷ୍ଟି ହୋଇଥିଲା। ପାରିପାର୍ଶ୍ୱିକ ଘଟଣା ଉପରେ ନଜର କଲେ କିଛି ଲୋକଙ୍କ କହିବା କଥା, ଦିଲ୍ଲୀପ ନାୟକ ନିଜର ସ୍ତ୍ରୀ, ନିଜର ଝିଅ ସହିତ ପାଟିତୁଣ୍ଡ କରିଥିଲା। ବଡ଼ ଭାଇ ପ୍ରଦୀପ ନାୟକ କାହିଁକି ପିଲାଙ୍କୁ ମାରୁଛୁ ବୋଲି ପ୍ରତିରୋଧ କରି 3ରୁ 4 ପାହାର ମାଡ଼ ମାରିଥିଲେ। ପଡ଼ୋଶୀଙ୍କ କହିବା କଥା, ସେହି ଘଟଣାକୁ କେନ୍ଦ୍ର କରି ଦିଲ୍ଲୀପ ନାୟକ ଗତ କିଛିଦିନ ତଳେ ମରଣାସ୍ତ୍ରଟିଏ ପଛପଟେ ରଖି ହାଣିବା ପାଇଁ ଗାଁ ଦାଣ୍ଡରେ ଘୁରି ବୁଲୁଥିଲା। କିନ୍ତୁ ଲୋକଙ୍କ ସାମ୍ନାରେ ଘଟଣାକୁ ଘଟେଇ ପାରିନଥିଲା। କିନ୍ତୁ କାହାର ସହଯୋଗ ନେଇ ଷଡ଼ଯନ୍ତ୍ରକୁ ରଚନା କରି ମାଣିକପାଟଣା ଅତୁଲ୍ୟ ମେଡିସିନ ଷ୍ଟୋର ସାମ୍ନାରେ ଘଟଣାକୁ ଘଟେଇଥିଲା। ବୋମା ଧରି 5 ମିଟର ଦୂରରୁ ପ୍ରଦୀପ କୁମାର ନାୟକଙ୍କ ଉପରେ ନିକ୍ଷେପ କରିଥିଲା, ଯାହାଫଳରେ ପ୍ରଦୀପଙ୍କର ଦେହରେ ଅଣ୍ଟା ଭାଗରେ ଆନୁମାନିକ 2 ଫୁଟର ଗଭୀର ଆଘାତ ଲାଗିଥିଲା। ଖବର ପାଇ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନା ସହ ନିଜର ସହଯୋଗୀଙ୍କୁ ନେଇ 12 ମିନିଟ୍ 46 ସେକେଣ୍ଡ ଭିତରେ ଘଟଣା ସ୍ଥଳରେ ପହଞ୍ଚି ମୂର୍ଖ ପବ୍ଲିକମାନଙ୍କୁ ତାଗିଦ କରିଥିଲେ। ଆପଣମାନେ ଏ ଲୋକଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି ନ କରି ଏଠି କ'ଣ ତାମସା ଦେଖୁଛନ୍ତି ବୋଲି ପାଟି କରିଥିଲେ। ନିଜ ଭ୍ୟାନ୍ରୁ ଓଡ଼ଗାଁ ଆଦର୍ଶ ଥାନା ଆଇଆଇସି ନିଜ ଉଠେଇ ପ୍ରଦୀପକୁ ମେଡିକାଲ ନେଇଥିଲେ। କିନ୍ତୁ ଦୁଃଖର ବିଷୟ, ମେଡିକାଲରେ ପ୍ରଦୀପର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ଘଟଣା ଘଟେଇଥିବାରୁ ଅଭିଯୁକ୍ତ ଦିଲ୍ଲୀପ ନାୟକକୁ ଗିରଫ କରିଥିଲା। ଓଡ଼ଗାଁ ଥାନା ପକ୍ଷରୁ ଏ ଘଟଣାକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିଥିବାରୁ ବାହାଡଝୋଲା ଅଞ୍ଚଳର ବୁଦ୍ଧିଜୀବୀମାନେ ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ପ୍ରଜ୍ଞା ପରମିତା ଜେନାଙ୍କୁ ସାଧୁବାଦ ଜଣାଇଛନ୍ତି। ଏଭଳି ଅଧିକାରୀ ଆମ ଗାଁ ଓଡ଼ଗାଁ ଥାନାରେ ସଦାସର୍ବଦା ଦରକାର ବୋଲି ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।